Hello everyone, good morning. Suchi Sanvi Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳ ଟାଇମ୍ ଏବେ 9ଟା, ଜଷ୍ଟ ଏବେ ଆସିଲି। ମାନେ ସକାଳର ମାନେ ପୂଜାପୂଜି କାମଟା ସରିଯାଇଛି। ଆଜି ଜଲ୍ଦି ଜଲ୍ଦି ସବୁ ସରିଯାଇଛି କାମ। ଜଲ୍ଦି ଉଠିବା ହେଲେ ଜଲ୍ଦି ଜଲ୍ଦି ସବୁ କାମ ବି ସରିଯାଏ। ମୁଁ ଏବେ ଯାଉଛି ଜଳଖିଆ ବନେଇବି। ଜଳଖିଆରେ କ'ଣ ବନେଇବି ଆପଣମାନେ ତ ଦେଖି ଜାଣିସାରିଥିବେ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଯଦି ବି ଘରେ କିଛି ନଥିବ, ଫଟାଫଟ ଏମିତି ଜଳଖିଆ ଆପଣ ବନେଇକି ଖାଇପାରିବେ। ଫଟାଫଟ ବି ହେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରି ଦେଖିବେନି, ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି ପସନ୍ଦ ଆସୁଛି ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ। ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କଲେ ଆଗକୁ ଯେଉଁ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ।
ଏଠି ଦେଖନ୍ତୁ, ଆଗେ ସୁଜି ଆଉ ବେସନର ମୁଁ ଗୋଟେ ବ୍ୟାଟର୍ ବନେଇବି। ଏଠି ବଡ଼ ଦାନା ମୋର ଦେଖନ୍ତୁ, ବଡ଼ ଦାନା ସୁଜି ତ ସେଥିଲାଗି ଏଟାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ବ୍ୟାଟର୍ଟା ପୁରା ପ୍ଲେନ୍ ହେବ। ସେଥିଲାଗି ମୁଁ ଆଗେ ଦେଖନ୍ତୁ ଗୋଟେ କପ୍ ଏଠି ସୁଜି ନେଉଛି, ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ ଭଲସେ କରି ନେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ଦେଉଛି, ସେଇ କପ୍ରେ ଗୋଟେ କପ୍ ମାପିକି ବେସନ ଦେଲି ଆଉ ଗୋଟେ କପ୍ ସେଇ କପ୍ରେ ଦହି ଦେଉଛି। ଏଟାକୁ ମୁଁ ଭଲସେ ଗୋଳେଇ ଦେବି, ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଭଲ ବ୍ୟାଟର୍ ବନେଇଦେବି। ଏଠି ଦେଖନ୍ତୁ, ମୁଁ ପାଣି ଅଳ୍ପ ଅଳ୍ପ ଦେଇକି ଏମିତି ଏଟାକୁ ଟିକେ ଗୋଳେଇ ନେଉଛି। ଗୋଳେଇ ନେଲେ କ'ଣ ଆମର ବ୍ୟାଟର୍ଟା ପୁରା ପ୍ଲେନ୍ ହେଇଯିବ। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ ବ୍ୟାଟର୍ ରେଡ଼ି ହେଇଗଲାଣି। ମୁଁ ଏଟାକୁ ପୁରା 10 ମିନିଟ୍ ଯାଏଁ ଏଟାକୁ ମୁଁ ଟିକେ ଛାଡ଼ିଦେମି। ଏଠି ତା ସହିତ ଦେଖନ୍ତୁ, ଖାଇବାକୁ ଗୋଟେ ବାଦାମର ଚଟଣି ତ ଏଟା ହେବନି, ଏଟା ଶୁଖା ବାଦାମ, ମାନେ ଟୋଟାଲ୍ ପାଣି ପଡ଼ିବନି, ଯେମିତି ବଢ଼ି ଚୁରା ଏମିତି ହୁଏ ସେଇଭଳିଆ ବାଦାମଟାକୁ ଆମେ ଚୁରିବା। ଏଠି ବାଦାମ ବି ଗୋଟେ କପ୍ ପାଖାପାଖି ନେଇଛି, ରସୁଣ କିଛି କୋଲା, ଗୋଟେ କଞ୍ଚା ଲଙ୍କା, କିଛି ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଆଡ଼୍ କଲି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କଲି। ସବୁ ପକାଇ ସାରିଲା ପରେ ଏଟା ଶୁଖା ଗ୍ରାଇଣ୍ଡିଙ୍ଗ ଏଟାକୁ ଆମେ କରିଦେବା, ପାଣି ଟୋଟାଲ୍ ଦେବାନି। ଏଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ପୁରା ଝୁରଝୁର ପୁରା ହେଇଯାଇଛି। ଏଠି ମୋ ବ୍ୟାଟର୍ ପୁରା ରେଡ଼ି ହେଇଗଲାଣି, 10 ମିନିଟ୍ ପୁରା ହେଇଗଲାଣି। ଏଠି ଦେଖନ୍ତୁ, ଆମର ପୁରା ଠିକ୍ ହେଇଯାଇଛି। ଟିକେ ବି ସୁଜିଟା ଆମର ଯେଉଁଟା ଥାଏ ସେଟା ଟିକେ ଫୁଲିଯାଏ। ବ୍ୟାଟର୍ ଆମର ଏଠି ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ଏଠି ମୁଁ ଟିକେ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିବା ପରେ ତାୱାଟାକୁ ମୁଁ ଟିକେ ଗରମ କରିବାକୁ ଛାଡ଼ି ଦେଇଥିଲି। ଆଉ ଯେତେବେଳେ ଏଇ ଦୋସା ବନେଇବେ ନା, ସେତେବେଳେ ଆଗେ ଟିକେ ପାଣି ଦେଇକି ଏମିତି କପଡ଼ାରେ ଟିକେ ପୋଛି ନେବେ ତାୱାକୁ। ଏଠି ଆଗେ ଦେଖ, ମୁଁ ଗୋଟେ ଦେଇକି ଟ୍ରାଏ କରୁଛି। ତାପରେ ଏବେ ଟାଇମ୍ ପାଖାପାଖି 9ଟା ହେଇଯାଇଛି। ମୁଁ ଏବେ ଟିକେ ବନେଇକି ଆଗେ ଶାଶୁଙ୍କୁ ଦେଇଦେବି। ଝିଅ ବି ଖାଇ ଦେଇଛି। ତାପରେ ଏବେ ତାଙ୍କୁ ଦେଇ ସାରିଲା ପରେ ତାପରେ ମୁଁ ଝିଅର ଟିକେ କାମ ସାରିକି ତାପରେ ଯାଇକି ମୁଁ ଜଳଖିଆ କରିବି। ଏଠି ଦେଖନ୍ତୁ, ଏମିତି ମାନେ 2 ଚାମଚ ମୁଁ ଆଗେ ଦେଲି, ଧୀରେ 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 କରିକି ଏମିତି ଆପଣମାନେ କରିବେ, ବନେଇବେ। ତାପରେ ଏଠି ଦେଖନ୍ତୁ, ମୁଁ ତାକୁ ତେଲ ପୁରା ସାଇଡ଼୍ରେ ଚାରିକଡ଼ ଯାଇ ତେଲ ବି ଦେଇଦେଉଛି। ତେଲ ଦେବା ପରେ ଏଟାକୁ ଟିକେ ଛାଡ଼ି ଦେଉଛି ଗୋଟେ ସାଇଡ଼୍ ପୁରା ହେବାକୁ। ଏଠି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଭଲସେ ହେଇଗଲାଣି। ମୁଁ ଟିକେ ଦେଖି ନେଉଛି, ପୁରା ହେଇଗଲାଣି। ମୁଁ ତାକୁ ଆଉ ଗୋଟେ ପଟକୁ ପଲଟେଇ ନେଉଛି। ଆଉ ଏଇଟା ବହୁତ ବି ହେଲ୍ଦି ଥାଏ ଆଉ ଜଲ୍ଦି ଜଲ୍ଦି ବି ପୁରା ଫଟାଫଟ କିଛି ନଥିଲେ ମାନେ ବନିଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଏତେ କମ୍ ସମୟ ଭିତରେ। ଏଠି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପଲଟେଇ ନେବା ପରେ ଦେଖ, ଗୋଟେ ସାଇଡ଼୍ ପୁରା ହେଇଯାଇଛି। କଲର୍ରୁ ଦେଖୁଥିବେ କେତେ ମାନେ କଲର୍ଟା ବି ତା'ର ମାନେ ଅଲଗା ପ୍ରକାର ଦେଖା, କେତେ ସୁନ୍ଦର ଦେଖା ହୁଏ। ମୋର ଗୋଟେ ହେବା ପରେ ମୁଁ ଆଉ ଗୋଟେ ସେମିତି ସେମ୍ ୱେରେ ଆଉ ଗୋଟେ ବନେଇ ଦେଉଛି। ତାପରେ ତାଙ୍କୁ ଏବେ ଖାଇବାକୁ ଦେଇଦେବି। ଖାଇବା ଦେବା ପରେ ମୁଁ ଝିଅର କାମ କରିବି। ତା ଏଠି ସେମିତି ବାକି ତକ ମୁଁ ସେଇମିତି ୱେରେ କରି ନେଉଛି। ଦେବା ପରେ ତେଲ ସାଇଡ଼୍ରେ ଟିକେ ଦେଇଦେଉଛି। ଦେବା ପରେ ଫେର ପଲଟେଇ ନେଉଛି। ପଲଟେଇ ନେବା ପରେ ଦେଖ, ମୋର ପୁରା ରେଡ଼ି ହେଇଯାଇଛି ଏଠି ମୋର ଦୋସା। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏଠି ମୁଁ ଟିକେ ଚା ବି ବସେଇ ଦେଇଥିଲି। ଏଠି ଦେଖ, ଝିଅ ସ୍ଲାବ୍ ଉପରେ ବସିଛି। ଆଉ ସେଇ ତ ତାର ତ ସବୁଠାରୁ ସେଇଟା ଭଲ, ମାନେ ସିଏ ସେ ଜାଗାଟାକୁ ବସିବାକୁ ବହୁତ ପସନ୍ଦ କରେ, ମାନେ ସିଏ ବସିବ, ମୁଁ ରୋଷେଇ କରିବି। ଏଠି ମୁଁ ଚା ଟିକେ, ଏଇଟା ଚାଟା ମୋର ସେକେଣ୍ଡ ଟାଇମ୍ ହେଲା। ଏବେ ଟିକେ ଯାଉଛି ଚା ପିଇଦେବି କାହିଁକି।
ମୁଁ କହିଲି ବୋଲି ଆଉ କରୁଛି ଆଉ ବି ତ ମନ ଏଇ
ତା ଭାଷା କେତେ ଜଣ ବୁଝିପାଇଲେ, ମାନେ ମୁଁ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ମୁଁ ସେତେବେଳେ ମାନେ ରେକର୍ଡ଼ କଲା ଟାଇମ୍ରେ ସିଏ ତା'ର ଭାବୁଛି କ୍ୟାମେରା ସାମ୍ନାରେ ମୁଁ ଯେମିତି ଗପେ, ସିଏ ସେମିତି ତା'ର ବସିକି ଗପୁଥିଲା। ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି, ତା ଭାଷା ଯଦି ବୁଝିପାରିବେ। ଏଠି ସେ ଗାଧେଇକି ଆସିଲା ପରେ ତାକୁ ଟିକେ ଏଇଖିନା ମୁଁ ସଜ କରିଦେଉଛି। ଆଉ ଏମିତି ତ ସେ ସଜ ଏନା ବହୁତ ଦୁଷ୍ଟ। ଏବେ ତାକୁ ଟିକେ କହୁଛି ମାର୍କେଟ ନେବି ବୋଲିକି, ସେଇ ଲାଗି ସେ ଟିକେ ଦେଖାଉଛି।
ଦେଖ, ପିଲାଟି ରେଡି ହେଇଗଲା ଗାଧିକି। ଦେଖ, ସୁନା ପିଲା ଗୁଡ୍ ଗାର୍ଲ ହେଇଗଲା, ଗୁଡ୍ ଗାର୍ଲ ହେଇଗଲା। ଦେଖିଲ? ହଁ, ହସୁଛି କାଇଁ? ହାଇ କହିଦିଅ। ଇଏ ରେଡି କାହିଁକି ହେଇଛି ଜାଣିଛ ତ? ଇଏ ମାନେ ଯିବ ଏଇଖିନା ଦୋକାନ। ମୁଁ ତାକୁ କହିଲି ଦୋକାନ ଯିବା ଆଉ ଆଇସ୍କ୍ରିମ୍ ଦେବି, ସେଇ ଲାଗି ସେ ଚୁପଚାପ ଦେଖେଇଦେଲା ଯେ ରେଡି ହେଇଛି।
ତାପରେ ଏଠି ଦେଖନ୍ତୁ, ମୋର ଟାଇମ୍ ଏବେ 10ଟା ପରେ ହେଲାଣି। ମୋର ତ ନିତିଦିନିଆ ସେମିତି ସବୁ ଏଇ ଟାଇମ୍ରେ ହେଇଯାଏ, ଲେଟ୍ ହେଇଯାଏ। ଏଠି ଆସିଲା ପରେ ମୁଁ ଏଠି ଦେଖନ୍ତୁ ଆଗେ ଦୁଇଟା ବନେଇଦେଲି ଦୋସା। ତାପରେ ଏଠି ଉତ୍ତପମ ବନଉଛି। ଉତ୍ତପମ ବନେଇବାକୁ ମୁଁ ଆଗେ ଟିକେ ପୁରା ଛୋଟଟେ କଲି। ଉତ୍ତପମ ବନେଇଲେ ଛୋଟ ଛୋଟ କରିକି ବନେଇଲେ ଭଲ ଲାଗେ ମୋତେ। ତାପରେ ଏଠି ତା ଉପରେ ଦେଖନ୍ତୁ ଛୋଟ କରି ପିଆଜ କାଟି ନେଇଥିଲି, ଟମାଟୋ କାଟି ନେଇଥିଲି, କଞ୍ଚା ଲଙ୍କା କାଟିଥିଲି। ତାକୁ ସବୁ ପକାଇ ସାରିଲା ପରେ ତେଲ ଟିକେ ଚାରିକଡ଼ ଦେଇଦେଉଛି। ଦେବା ପରେ ତା ଉପରେ ମୁଁ ଆଉ ଟିକେ ବି ବ୍ୟାଟର୍ ଟିକେ ଦେଉଛି, ନଦେଲେ ବି ଚଳିବ। ଏଠି ଦେବା ପରେ ମୁଁ ପଲଟେଇ ନେଉଛି। ମୋର ଗୋଟେ ସାଇଡ଼୍ ଭଲସେ ହେଇଗଲାଣି। ଏଠି ଦେଖ, ମୁଁ ପଲଟେଇ ନେଉଛି, ଆଉ ଗୋଟେ ସାଇଡ଼୍ ଟିକେ ଭଲସେ ହେବାକୁ ଏଟାକୁ ଟିକେ ଛାଡ଼ି ନେଉଛି। ଆଉ ଗୋଟେ ସାଇଡ଼୍ ବି ଦେଖନ୍ତୁ ଏଠି ହେଇଗଲାଣି, ଆଉ କେତେ ସୁନ୍ଦର ବି ଲାଗୁଛି ଦେଖନ୍ତୁ, ଖାଇବାକୁ ବି ସେତିକି ଭଲ ଲାଗେ। ମୁଁ ଏବେ ପ୍ଲେଟ୍କୁ ମୋର କାଢ଼ି ନେଉଛି। ତାପରେ ଆ ସହିତ ସ୍ପେଶାଲ ବାଦାମର ଏଇ ଯେଉଁ ମାନେ ଚୁରାଟା କରିବେ, ଆ ସହିତ ବାଦାମ ଚୁରାଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ମୋର ଆଜିର ଜଳଖିଆ ପୁରା ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଏଇ ୱେରେ ଟ୍ରାଏ କରିକି ମୋତେ ପକ୍କା କମେଣ୍ଟ ସେକ୍ସନରେ ଜଣେଇବେ। ଫଟାଫଟ ହେଇଯିବ, ନାସ୍ତା ବି ବହୁତ ବଢ଼ିଆ ଲାଗିବ।
ସବୁ ବେଡସିଟ୍ ବଗେରା କଣ ସବୁ ନେଇକି ତଳେ ପକେଇ ଦଉଛୁ? କାମ କରିବାକୁ ପଡୁନି ନା, ସେଇ ଲାଗି ଯାହା ପାରୁଛୁ ସେଇଆ କରୁଛୁ। ଆଉ ତୋ ଇଚ୍ଛାଟା ଯେତେବେଳେ ଯାହା ମନ ହବ ତୁ ସେଇଆ କରିଦେବୁ। ମୁଁ ବି ଜାଣିପାରୁନି ତୋ କଥା। ସବୁ କଣ ନେଇକି ସବୁ ତଳେ ପକେଇ ଦଉଛୁ। ଏଗୁଡ଼ା ମୁଁ ସବୁ ଏଇନା ସାଇଜ୍ କରିକି ରଖିଥିଲି ନା। ହଁ, ସେଇ 4 3 ହବ, ଆଉ କିଛି ଜାଣିନ। 1 2 ତ କହିପାରିବୁନୁ, ଖାଲି 4 3 4 3 4 3 ଏମିତି ହଉଥିବୁ ଖାଲି, ବୁଝିଲ? ପିଲାଟି ସବୁ କଣ ଗଦା କରିଦେଲାଣି। ମୁଁ ଏଇନା ସାଙ୍ଗେ ସାଙ୍ଗେ କରି ଯାଇଥିଲି, ସବୁ ଗଦା କରିଦେଲି। ଆରେ ଭାଇ, ସବୁ କାମ ବେଶୀ ମୋର ହେଇଯାଉଛି ନାଇଁ? ହଁ।
ଟାଇମ୍ ଏବେ 11ଟା ହେଇଗଲା। ମାନେ ସକାଳର କାମ ସରୁ ସରୁ ତ ଆପଣମାନେ ଯିଏ ମୋ ପୂର୍ବ ମାନେ ଆଗରୁ ଯିଏ ମୋତେ ଦେଖୁଥିବେ ଡେଲି, ସେମାନେ ଜାଣିଥିବେ ମୋର 11ଟା ଟାଇମ୍ ପୁରା ହେଇଯାଏ। 11ଟା ପରେ ଯାଇକି ଫ୍ରି ତ ହୁଏ ନା, ମାନେ ଲଞ୍ଚ ବନେଇ। ଏବେ ପୁରା 11ଟା ହେଇଗଲା। ମାନେ ଖାଇବା ସରୁ ସରୁ ତାର ଫେରେ ଝିଅର କାମ ତାର ସବୁ ସରୁ ସରୁ ପୁରା 11ଟା ବାଜିଯାଉଛି। ତାପରେ ବି ଯାଉଛି ଲଞ୍ଚ ବନେଇବି। ଲଞ୍ଚରେ ଆଜି ଭେଜ୍ ହେବ, ଯେହେତୁ ଗୁରୁବାର ଭେଜ୍ ତ କ'ଣ ହେବ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.